ଏ ସବୁତିକରେ କ'ଣ ହେଉଛି ନା ଭିତରେ ଯେତିକିଟା ରହୁଛି ତାଠୁ ଗୋଟେ ଅଧିକ ବାହାରେ ଅଛି। କିନ୍ତୁ ଏ ଚିତ୍ରରେ କ'ଣ ହେଇଛି ନା ବୃତ୍ତ ଭିତରେ ଯେତିକି ଅଛି, ବୃତ୍ତ ବାହାରେ ମଧ୍ୟ ସେତିକି ଅଛି। ତେଣୁ ଭିନ୍ନ ଚିତ୍ରଟି ହେବ ଏଇଟା। ଆପଣ ସମସ୍ତଙ୍କୁ ଜବାହର ନବୋଦୟ କ୍ଲାସ୍ 1କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଷଷ୍ଠ ଶ୍ରେଣୀରେ ଜବାହର ନବୋଦୟରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଜବାହର ନବୋଦୟ ବିଦ୍ୟାଳୟରେ ପ୍ରବେଶ ନିମନ୍ତେ ପ୍ରବେଶ ପରୀକ୍ଷା ଦେବାକୁ ପଡ଼ିଥାଏ। ଆଜିର ଏହି ଭିଡ଼ିଓରେ ଆମେ ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ଦେଖନ୍ତୁ, ଏହି ପ୍ରକାର ପ୍ରଶ୍ନରେ ଚାରୋଟି ଆକୃତି 1, 2, 3, 4 କ୍ରମରେ ଦିଆଯାଇଥାଏ। ଏହି ଚାରୋଟି ଆକୃତି ମଧ୍ୟରୁ ତିନୋଟି ଆକୃତି କୌଣସି ନା କୌଣସି ଦୃଷ୍ଟିରୁ ବା ଗୁଣରୁ ଏକ ପ୍ରକାର ବା କେତେକ ପରିମାଣରେ ସାଦୃଶ୍ୟ ଥିବାବେଳେ ମାତ୍ର ଗୋଟିଏ ଆକୃତି ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ତେଣୁ ଅଲଗା ଲାଗୁଥିବା ଆକୃତିଟିକୁ ବାଛି ତା ତଳେ ଦିଆଯାଇଥିବା ସଂଖ୍ୟା ଚାରିପଟେ ଗୋଲ ବୁଲାଇବା ପାଇଁ କହିଛି। ତେବେ ପ୍ରଥମେ ଯେଉଁ ଚିତ୍ରଟା ଦେଇଛି, ପ୍ରଥମରେ ଯେଉଁ ଦେଖନ୍ତୁ ଚାରୋଟି ଚିତ୍ର ଦେଇଛି, ଏ ଚାରୋଟି ଚିତ୍ରରେ ଏ ଚିତ୍ରର ଖୋଲା ଭାଗଟା ଉପରକୁ ଅଛି, ଏ ଚିତ୍ରର ଖୋଲା ଭାଗ ମଧ୍ୟ ଉପରକୁ ଅଛି, ଏ ଯେଉଁ ଚିତ୍ରଟା, ଏ ଚିତ୍ରଟାରେ ଖୋଲା ଭାଗ ମଧ୍ୟ ଉପରକୁ ଅଛି। କିନ୍ତୁ ଏ ଯେଉଁ 3 ନମ୍ବରରେ ଯେଉଁ ଚିତ୍ରଟା ଦେଇଛି, ତାର ଖୋଲା ଭାଗଟା କ'ଣ ତଳକୁ ଅଛି। ତେଣୁ ଏ ତିନୋଟି ସମାନ, କିନ୍ତୁ ଏଇଟା ହେଉଛି ଅଲଗା। ଏଇ 3 ନମ୍ବର ଚିତ୍ରଟା ହେଉଛି ଆମର କ'ଣ ଭିନ୍ନ ଚିତ୍ର। ତାପରେ 2 ନମ୍ବର ଆସିଲା। 2 ନମ୍ବରରେ ଦେଖନ୍ତୁ, 2 ନମ୍ବରରେ ପ୍ରତ୍ୟେକ ଚିତ୍ରରେ ଦେଖନ୍ତୁ, ଇଏ ଗୋଟେ ବୃତ୍ତ ମଧ୍ୟରେ ୟାର କ'ଣ ବୃତ୍ତ ଅଛି, ଇଏ ଗୋଟେ ବର୍ଗଚିତ୍ର ମଧ୍ୟରେ ଗୋଟେ ବର୍ଗଚିତ୍ର, ଇଏ ଗୋଟେ ତ୍ରିଭୁଜ ମଧ୍ୟରେ ତ୍ରିଭୁଜ ଅଛି। କିନ୍ତୁ ଏଇ ଯେଉଁ ଚିତ୍ରଟାରେ ବର୍ଗଚିତ୍ର ମଧ୍ୟରେ କ'ଣ ନା ତ୍ରିଭୁଜ ଅଛି। ତେଣୁ ଭିନ୍ନ ଚିତ୍ରଟି ହେଇଯିବ ଆମର ଏଇ 4 ନମ୍ବର ଚିତ୍ରଟା। 3 ନମ୍ବରରେ ଦେଖନ୍ତୁ, ଆଚ୍ଛା 3 ନମ୍ବର ଦେଖନ୍ତୁ, ପ୍ରତ୍ୟେକ ଚିତ୍ର ଗୋଟିଏ ଲେଖା କ'ଣ ଆୟତକ୍ଷେତ୍ର, ଇଏ ଗୋଟେ ଆୟତକ୍ଷେତ୍ର, ଇଏ ବି ଗୋଟେ, ଇଏ ମଧ୍ୟ, ଆଉ ଇଏ ବି ମଧ୍ୟ ଆୟତକ୍ଷେତ୍ର। ଏ ଆୟତକ୍ଷେତ୍ର ଦେଖନ୍ତୁ, କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରିକି ଏ ଆୟତକ୍ଷେତ୍ରକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ଏଇଟା ମଧ୍ୟ ଏ କ୍ଷେତ୍ରରେ ମଧ୍ୟ ସେଇଆ ହେଇଛି, ଏଇଟାରେ ମଧ୍ୟ ସେଇଆ ହେଇଛି। କିନ୍ତୁ ଏଇ ଯେଉଁ ଆୟତକ୍ଷେତ୍ର ରହିଛି, ଏଇ ଆୟତକ୍ଷେତ୍ରରେ ବିପରୀତ ବାହୁମାନଙ୍କର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ଦ୍ୱାରା ଏହା ଚାରି ସମାନ ଭାଗରେ ବିଭାଜିତ ହୋଇଛି। ତେଣୁ ଏ ଚିତ୍ରଟି ହେଉଛି ଭିନ୍ନ ଚିତ୍ର। ତାପରେ 4 ନମ୍ବର ଦେଖନ୍ତୁ, ଏଇଟା ଗୋଟେ ବୃତ୍ତ ମଧ୍ୟରେ ଚିତ୍ରଟେ ହେଇଛି, ଇଏ ମଧ୍ୟ, ଇଏ ସମସ୍ତେ ୟାଙ୍କର ପାଟି ବି ସମସ୍ତଙ୍କର ସମାନ ଅଛି, ନାକ ବି ସମସ୍ତଙ୍କର ସମାନ ଅଛି। ଆଚ୍ଛା, କିନ୍ତୁ ୟା ମଧ୍ୟରେ ଅଲଗା ଅଛି କ'ଣ ନା ଆଖି। ଦେଖନ୍ତୁ, ଇଏ ଏ ଆଖି, ଏ ତିନି ଜଣଙ୍କ ଆଖି ବୃତ୍ତରେ ହୋଇଥିବା ବେଳେ ୟା ଏଇ ଯେଉଁ ଚିତ୍ରଟାର ଆଖି ହେଇଛି କେଉଁଥିରେ ନା ବର୍ଗଚିତ୍ରରେ। ତେଣୁ ଏଇ ତିନୋଟିଙ୍କ ଠାରୁ ଇଏ ହେଉଛି ଭିନ୍ନ। ତାହେଲେ ଉତ୍ତର ହେଇଯିବ କି ଅପସନ୍ ଯେଉଁ 3ଟା ହେଇଯିବ ଆମର ଭିନ୍ନ ଚିତ୍ର। 5 ନମ୍ବରଟିକୁ ଟିକେ ଭଲରେ ଧ୍ୟାନରେ ଦେଖନ୍ତୁ, ଏହା ମଧ୍ୟରେ କେଉଁ ଚିତ୍ରଟି ଭିନ୍ନ ହେବ। ଆଚ୍ଛା, ଏଇ ଚିତ୍ର ତିନିଟା ଚାରିଟାକ ଭିତରୁ ଦେଖନ୍ତୁ, ଏ ଯେଉଁ ବୃତ୍ତ ଯେଉଁ କରେ ଅଛି, ୟାର ଏଇ ଛୋଟ ଯେଉଁ ରେଖାଖଣ୍ଡ ଦୁଇଟାକ ଏକରେ ବାହାରିଛି, ୟାର ବି ବୃତ୍ତ ଯେଉଁଠି ଅଛି ଏକରେ ରେଖାଖଣ୍ଡ ଦୁଇଟାକ ବାହାରିଛି, ୟାର ବି ବୃତ୍ତ ଯେଉଁ କରକୁ ରେଖାଖଣ୍ଡ ସେଇ କର ଛୋଟ ରେଖାଖଣ୍ଡ ଦୁଇଟାକ ସେଇ କରକୁ। ଏ ଚିତ୍ରରେ ଏ ଯେଉଁ ବୃତ୍ତଟା ଯେଉଁପଟେ ଅଛି ତାର ଅପର ପାର୍ଶ୍ୱରେ କ'ଣ ହେଇଛି ନା ଛୋଟ ରେଖାଖଣ୍ଡ ଦୁଇଟି ବାହାରିଛି। ତେଣୁ ଏ ଚିତ୍ରଟି 6 ନମ୍ବରଟାକୁ ଟିକେ ଦେଖନ୍ତୁ। 6 ନମ୍ବରର କେଉଁଟା ଆମର ଭିନ୍ନ ଆକୃତି ଚିତ୍ର ଅଛି। ଆଚ୍ଛା ଦେଖନ୍ତୁ, ଏଇ ଯେଉଁ ପ୍ରଥମ ଚିତ୍ରରେ ଖୋଲା ଆକୃତି ଯେଉଁ ଖୋଲା ଆକୃତିଟା କୁଆଡ଼େ ବାହାର ପଟକୁ ଅଛି, ଏ ୟାର ବି ଖୋଲା ଆକୃତି ଦୁଇଟାକ ବାହାର ପଟକୁ ଅଛି, ୟାର ବି ଖୋଲା ପାର୍ଶ୍ୱ ଦୁଇଟାକ ବାହାର ପଟକୁ ଅଛି। କିନ୍ତୁ ଏଇ ଯେଉଁ ଚିତ୍ରଟା ୟାର ଖୋଲା ପାର୍ଶ୍ୱଟା ଭିତର ପଟକୁ ଅଛି। ତେଣୁ ଏଇଟା ହେଉଛି ଆମର ଭିନ୍ନ ଚିତ୍ର। ତାପରେ 7 ନମ୍ବରଟା ଦେଖନ୍ତୁ, 7 ନମ୍ବରଟା ୟା ମଧ୍ୟରୁ କେଉଁଟା ଭିନ୍ନ ଆକୃତି ହେବ? ଭିନ୍ନ ହେବ ଏଇଟା। କାହିଁକି? କାହିଁକିନା ଦେଖନ୍ତୁ, ସବୁଥିରେ ଯେଉଁ କୋଣ ଆକାର ଗୁଡ଼ିକ ଅଛି, ୟାର ମଧ୍ୟ ଏଠି ବି ସବୁଥିରେ କୋଣ ଆକାର ଗୁଡ଼ିକ ଅଛି। ଏ ଯେଉଁ କୋଣ ଆକାର ଗୁଡ଼ିକ, ୟାର କୋଣ ଆକାର ଗୁଡ଼ିକ କେଉଁ କରେ ଅଛି? ବାହାର ପଟକୁ ଅଛି। ୟାର ବି କୋଣ ଆକାର ଗୁଡ଼ିକ ବାହାର ପଟକୁ ଅଛି, ୟାର ବି କୋଣ ଆକାର ଗୁଡ଼ିକ ବାହାର ପଟକୁ ଅଛି। କିନ୍ତୁ ୟା ଏଇ ଯେଉଁ ଚିତ୍ରଟା ଅଛି, ୟାର କୋଣର ଆକାରଟା କ'ଣ ହେଇଛି ନା ଭିତର ପାଖକୁ ଅଛି। ତେଣୁ ଏଇ ଚିତ୍ରଟା ଭିନ୍ନ ହେବ। ତାପରେ 8 ନମ୍ବର ଚିତ୍ର ଦେଖନ୍ତୁ। 8 ନମ୍ବରରେ ଦେଖନ୍ତୁ, 8 ନମ୍ବରରେ ପ୍ରତ୍ୟେକ ଚିତ୍ରରେ ଚିତ୍ର ମଧ୍ୟରେ ଆଉ ଗୋଟେ ନାହା ଚିତ୍ର ଅଛି। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଚିତ୍ର ତ୍ରିଭୁଜ ମଧ୍ୟରେ ଯେଉଁ ବୃତ୍ତଟା ଅଛି, ସେଇଟା କ'ଣ ତ୍ରିଭୁଜର ମଝିରେ ଅଛି। ଇଏ ବି ମଧ୍ୟ ବୃତ୍ତଟା, ବୃତ୍ତ ମଝିରେ ଯେଉଁ ବର୍ଗଚିତ୍ର ଅଛି ବୃତ୍ତର ମଝିରେ ଅଛି। ୟାର ମଧ୍ୟ ବର୍ଗଚିତ୍ର ମଧ୍ୟରେ ଯେଉଁ ତ୍ରିଭୁଜଟା ଅଛି ମଝିରେ ଅଛି।
କିନ୍ତୁ ଏଇ ଯେଉଁ ବର୍ଗଚିତ୍ର ମଧ୍ୟରେ ବର୍ଗଚିତ୍ର ଅଛି, ସେଇଟା କିନ୍ତୁ ସାଇଡ଼କୁ ଅଛି। ତେଣୁ ଏ ତିନିଟା ଏକ ପ୍ରକାର, ଇଏ ହେଉଛି ଆମର ଭିନ୍ନ ଚିତ୍ର। 9 ନମ୍ବରରେ ଦେଖନ୍ତୁ, 9 ନମ୍ବରରେ କେଉଁଟା ଅଲଗା ହେବ? ଆଚ୍ଛା, 9 ନମ୍ବର ଦେଖନ୍ତୁ, ଏଠି ଗୋଟେ ତ୍ରିଭୁଜ ଆଉ ଗୋଟେ ତ୍ରିଭୁଜ, ଏ ଦୁଇ ଜଣ ପରସ୍ପରକୁ ଛେଦ କରୁଛନ୍ତି। ଏଠି ଗୋଟେ ବର୍ଗଚିତ୍ର ଆଉ ଗୋଟେ ବର୍ଗଚିତ୍ରକୁ ଛେଦ କରିଛି। ଏଠି ଗୋଟେ ବୃତ୍ତ ଆଉ ଗୋଟେ ବୃତ୍ତକୁ ଛେଦ କରିଛି। କିନ୍ତୁ ଏଠାରେ ଗୋଟିଏ ବର୍ଗଚିତ୍ର ଗୋଟେ ତ୍ରିଭୁଜକୁ ଛେଦ କରିଛି। ତେଣୁ ଏଇଟା ହେଉଛି ଆମର ଭିନ୍ନ ଚିତ୍ର। ଦେଖନ୍ତୁ, 10 ନମ୍ବରରେ ଯେଉଁ ପ୍ରଥମ ଚିତ୍ରରେ ବୃତ୍ତ ଚାରିପଟେ ଯେଉଁ ବାହାରେ ଚାରୋଟି ବିନ୍ଦୁ ଅଛି, କଳା ବିନ୍ଦୁ, ବୃତ୍ତ ଭିତରେ ଚାରୋଟି ଅଛି। 2 ନମ୍ବରରେ ବୃତ୍ତ ଭିତରେ ଗୋଟେ, ବାହାରେ ଦୁଇଟି। ବୃତ୍ତ ବାହାରେ କେତେଟା? 1, 2, 3, 4ଟା, ଭିତରେ ତିନିଟା, ମାନେ ଭିତରେ ତିନିଟା, ବାହାରେ ଚାରିଟା। ଏଠି ବୃତ୍ତ ଭିତରେ ଦୁଇଟା, ବାହାରେ ତିନିଟା। ମାନେ ଏଠି ଥିଲା ଗୋଟେ, ବୃତ୍ତ ଭିତରେ ଗୋଟେ ବିନ୍ଦୁ ଥିଲା, ବାହାରେ ଦୁଇଟା। ଏଠି ତିନିଟା ଥିଲା ଭିତରେ, ବାହାରେ ଚାରିଟା। ଏଠି ଭିତରେ ଥିଲା ଦୁଇଟା, ବାହାରେ ଥିଲା ତିନିଟା। ତାମାନେ ଏ ସବୁତିକରେ କ'ଣ ହେଉଛି ନା ଭିତରେ ଯେତିକିଟା ରହୁଛି ତାଠୁ ଗୋଟେ ଅଧିକ ବାହାରେ ଅଛି। କିନ୍ତୁ ଏ ଚିତ୍ରରେ କ'ଣ ହେଇଛି ନା ବୃତ୍ତ ଭିତରେ ଯେତିକି ଅଛି, ବୃତ୍ତ ବାହାରେ ମଧ୍ୟ ସେତିକି ଅଛି। ତେଣୁ ଭିନ୍ନ ଚିତ୍ରଟି ହେବ ଏଇଟା।